ପୁଣି ଆସିଥିଲେ ରାଷ୍ଟ୍ରପତିଙ୍କ ପାଖକୁ, ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ସାଙ୍ଗେ କଥା ହେବା, କଣ ସବୁ ଆଲୋଚନା ସେ ବିଷୟରେ ଜାଣିବା। ଆଜ୍ଞା, ଆପଣ ଆଲୋଚନା କଲେ, ସୁଯୋଗ ପାଇଲେ ରାଷ୍ଟ୍ରପତି ସହ ସମୟ ବିତେଇବାର, କଣ ସବୁ ଆଲୋଚନା ହେଲା?
ଆଶ୍ରମର କେମିତି ସେବା କରିବା ପାଇଁ, ସମସ୍ତଙ୍କ ପାଇଁ, ସମସ୍ତଙ୍କ ବାବାଙ୍କ ପ୍ରଭୁ ସନ୍ଦେଶ ଦେବା ପାଇଁ।
ଦିଦି ବହୁତ ବଢ଼ିଆ ଜିନିଷ କହିଲେ ଯେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ଆଉ ଲୋକମାନେ ଯେତେବେଳେ ସଚେତନ ହେବେ ଆଉ ଇଏ ପ୍ରଭୁଙ୍କର ନିଶା ଲାଗିବ, ଆଧ୍ୟାତ୍ମିକ ନିଶା ଲାଗିବ, ସେତେବେଳେ ଦୁନିଆର ନିଶା ଇଏ ଦୂର ହେଇଯିବ। ଆଉ ବହୁତ ଜିନିଷ କହିଲେ ଯେ ତମେ ସମସ୍ତଙ୍କ ପାଖରେ ପହଞ୍ଚ, ଲୋକମାନଙ୍କ ପାଖରେ ପହଞ୍ଚ, ତାହେଲେ ଦୁନିଆ ବଦଳିଯିବ। ନିଜେ ପରିବର୍ତ୍ତନ ହେଲେ ଦୁନିଆ ବଦଳିଯିବ।
ଆଜ୍ଞା, ସାଧାରଣତଃ ରାଷ୍ଟ୍ରପତିଙ୍କୁ ଭେଟିବା, ରାଷ୍ଟ୍ରପତି ଭବନ ଯିବା ଏଟା ସୁଯୋଗର କଥା, ସୌଭାଗ୍ୟ କଥା। ଆପଣ ସେ ସୁଯୋଗ ପାଇଲେ ରାଷ୍ଟ୍ରପତିଙ୍କ ପାଖରେ ପାଇ।
ତ ବହୁତ ଖୁସି ଲାଗିଲା, କାରଣ ଆମକୁ ସେଇଟା ବି ବହୁତ ଖୁସି କି ଆମ ଭଉଣୀ ଜଣେ ରାଷ୍ଟ୍ରପତି ହେଇଛନ୍ତି ଏବଂ ଓଡ଼ିଶାର ଜଣେ ରାଷ୍ଟ୍ରପତି ହେଇଛନ୍ତି, ସେଇଟା ତ ବହୁତ ଖୁସି ଲାଗିଲା। ଆଉ ସେ ବାବାଙ୍କର ଆସୁ ଆସୁ ପ୍ରଥମେ ପରମାତ୍ମା ଯେଉଁ ଆମ ସମସ୍ତଙ୍କୁ କୁହନ୍ତି ମିଠେ ବଚ୍ଚେ, ସେ ଆସୁ ଆସୁ ଆମ ସମସ୍ତଙ୍କୁ ମିଠେ ବଚ୍ଚେ ବୋଲିକି ସମ୍ବୋଧନା କରିଥିଲେ ଏବଂ ବହୁତ ଖୁସିର ସହିତ ଆମ ସହିତ ମିଶିଥିଲେ, କାରଣ ତାଙ୍କର ଖାଦ୍ୟ ମଧ୍ୟ ତ ଆଶ୍ରମ ଖାନା ହିଁ ସେ ଖାଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ଟିଫିନ ଆସିଥିଲା।
କଣ ଖାଇବା ପାଇଁ ପସନ୍ଦ କରି, କଣ ନେଇକି ଆସିଥିଲେ?
ସେ ଯେଉଁ ଆମର ଯେଉଁ ଅଛି ମଣ୍ଡା ପିଠା, ଓଡ଼ିଆର ଯେଉଁ ଖାଦ୍ୟ ଅଛି, ଓଡ଼ିଶାରେ ଯେଉଁ ପିଠା ବନା ହେଇଥିଲା ଆଉ କ୍ଷୀରି ବନା ହେଇଥିଲା, ଏଇସବୁ ଜିନିଷ ଧରିକି ଆସିଥିଲୁ ଆଉ।
ସେ ବି ଖୁସି ହେଇଥିବେ ମଣ୍ଡା ପିଠା ଆଉ କ୍ଷୀରି ଦେଖି।
ବହୁତ ଖୁସି ହେଇଛନ୍ତି।